ମୁକୁନ୍ଦ ଯେ ଦେବ 25 ସେ ଅଙ୍କ ସତ୍ୟ ପ୍ରକାଶ ହୋଇବ।
ସତ୍ୟ ପ୍ରକାଶ ହୋଇବ ହୋ ସୁଜନେ, ସତ୍ୟ ପ୍ରକାଶ ହୋଇବ।
କେବେ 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 ସତ୍ୟ ପ୍ରକାଶିତ ହେବ? କଳିର କଳା ପରଦା ଧୀରେ ଧୀରେ ହଟିଯିବ, ସତ୍ୟର ସୂରୁଜ ଆଲୋକ କେବେ ଧରଣୀକି ଆସିବ? ଏ ମୋର ମା ମାନେ, ବାପା ମାନେ, ମନ ଦେଇ ଶୁଣ। ମୁକୁନ୍ଦ ଦେବଙ୍କର 25 ଅଙ୍କର ଶାସନ କାଳରେ ଏମିତି ଘଟଣା ଘଟିବ ବୋଲି ବିଚାର କରାଯାଇଛି ସିଦ୍ଧ ସାଧୁ ସନ୍ଥ ମହାପୁରୁଷ ଅନନ୍ତ ସ୍ୱରୂପ ଶ୍ରୀ ଶ୍ରୀ ହାଡ଼ିଦାସଙ୍କ ଦ୍ୱାରା। ଆଉ କ'ଣ ନିରୂପଣ କଲେ? କହିଲେ ମୋହରି ନାମରେ ଅଙ୍କ ଗୁପତରେ କିଛି ଦିନ ଭୋଗ ହେବ।
କିଛି ଦିନ ଭୋଗ ହେବ ହୋ ସୁଜନେ, କିଛି ଦିନ ଭୋଗ ହେବ।
ଜାଣିଲେ କି, ଜାଣିଲେ କି ମୋର ମା ମାନେ, ବାପା ମାନେ? କିଛି ଦିନ ଭୋଗ ହବ। ଭଗବାନଙ୍କର ସୁନ୍ଦର ନାମ ଅନନ୍ତ, ଅନନ୍ତ କେଶରୀ ରଜା ହେବେ। ସତ୍ୟ ଯୁଗ ଆସିଲେ ଆଉ ଯୁଗ ଭୋଗ ହବ। ଆଉ କ'ଣ ମହାପୁରୁଷ କହିଲେ? ମାରିବି ଦବନ ପୃଥିବୀ ଶୋଧନ ମୃତ୍ୟୁ ସବ ଅବନୀରେ।
ମୃତ୍ୟୁ ସବ ଅବନୀରେ ହୋ ସୁଜନେ, ମୃତ୍ୟୁ ସବ ଅବନୀରେ।
ଆଉ ମୁଣ୍ଡମାନ ଗଡ଼ି ଛତୁ ଫୁଟୁଥିବ ଧବଳ ଦିଶି ସଂସାରେ।
ଧବଳ ଦିଶି ସଂସାରେ ହୋ ସୁଜନେ, ଧବଳ ଦିଶି ସଂସାରେ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କଥା ପରିକଳ୍ପନା କରିଦେଲା ମାତ୍ରେ ଦେହ ଶିହରି ଉଠୁଛି, ଲୋମକୂପ ଗୁଡ଼ା ମୋର ଠିଆ ହେଇଯାଉଛି। ହଁ, ମୁଣ୍ଡ ଗୁଡ଼ାକ ସ୍କନ୍ଦଚ୍ୟୁତ ହେଇଯିବ, ସବୁଗୁଡ଼ାକ ଗଡ଼ୁଥିବ, ଧୀରେ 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 ଖପୁରୀ ଗୁଡ଼ା ବାହାରି ଆସିବ, ଆଉ ସେଥିରେ ମାଉଁସ ନଥବ, ଚାରିଆଡ଼େ ଖାଲି ଧଳା ରଙ୍ଗର ଖପୁରୀ, ସତେ ଯେମିତି ପୃଥିବୀ ଉପରେ ଛତୁ ଫୁଟିଛି। କେଡ଼େ ଭୟଙ୍କର ଦୃଶ୍ୟ! ଯୁଆଡ଼େ ଚାହିଁଲେ ଅସ୍ଥି ମାଳ ମାଳ, ଯୁଆଡ଼େ ଚାହିଁଲେ ଖାଲି ନର କଙ୍କାଳ, ଯୁଆଡ଼େ ଚାହିଁଲେ ମୁଣ୍ଡ ମାଳ ମାଳ। ଏଭଳି ସ୍ଥିତି ହେବ ଏ ଧରଣୀ ବକ୍ଷରେ। କାହିଁକି ହେବ ନା, ଆମେ ସବୁ ସତ୍ୟପଥ ଛାଡ଼ିଦେଲେଣି, ଅସତ୍ୟ ପଥକୁ ଜୀବନର ପ୍ରଗତିର ପଥ ବୋଲି ବାଛି ନେଇଛେ। ଯିଏ ଯେମିତି ପ୍ରକାରେ ପାରୁଛେ ଅସତ୍ୟକୁ ବଳବତ୍ତର କରିବା ପାଇଁ ଚେଷ୍ଟା କରୁଛେ। ଅସତ୍ୟ ବେଶୀ ଦିନ ରହିବ ନାହିଁ, ଅନ୍ଧାର ବେଶୀ ଦିନ ରହିବ ନାହିଁ। ସତ୍ୟ ଆସିବାଟା ଥୟ, ସୂର୍ଯ୍ୟାଲୋକ ଆସିବାଟା ଥୟ। ଭଗବାନ କହିଲେ ମୁଁ ଯବନମାନଙ୍କୁ ମାରିବି, ଦାନବମାନଙ୍କୁ ମାରିବି, ପୃଥିବୀ ଶୋଧନ କରିବି, ପୃଥିବୀ ଶୋଧନ କରିବି। ଆମେ ଯେମିତି ଜୀବାଣୁ ମାରିବା ପାଇଁ ବିଭିନ୍ନ ପ୍ରକାର ଫିନାଇଲ୍, ବ୍ଲିଚିଂ ପାଉଡ଼ରଠୁ ଆରମ୍ଭ କରି ଶୋଧକ ଦ୍ରବ୍ୟମାନ ବ୍ୟବହାର କରେ, ମହାପ୍ରଭୁ ଘୋଡ଼ା ପିଠିରେ ବସିବେ, ନିଜର ଅସ୍ତ୍ର ଧାରଣ କରିବେ, ଚଣ୍ଡୀ ଚାମୁଣ୍ଡାଙ୍କୁ ସାଥିରେ ନେବେ ଏବଂ ସମସ୍ତ ଦୁଷ୍ଟ ଦାନବ ଯବନ ବଳକୁ ସଂହାର କରିବେ। ଏଇଟା ହେଲା ତାଙ୍କର ଶୋଧନ। ଆଉ କ'ଣ କହିଲେ ମହାପୁରୁଷ? ଯୁଗ କଳି ଶେଷ ସତ୍ୟର ଆଦେଶ, ଯୋଗ୍ନି କାନ୍ତାନୀଙ୍କ ଗୋଳ, ଯୋଗ୍ନି କାନ୍ତାନୀଙ୍କ ଗୋଳ ହୋ ସୁଜନେ,
ଯୋଗୀ କାନ୍ତାନୀଙ୍କ ଗୋଳ।
ଯାଜପୁର ଠାରୁ କ୍ଷେତ୍ର ପରିଯନ୍ତେ ଏଥିରେ ରଣ ଧନ୍ଦୋଳ, ଏଥିରେ ରଣ ଧନ୍ଦୋଳ ହୋ ସୁଜନେ,
ଏଥିରେ ରଣ ଧନ୍ଦୋଳ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଅପୂର୍ବ ଯାଜପୁର କ୍ଷେତ୍ର, ଭଗବାନ କଳ୍କୀଙ୍କର ପୂର୍ବ ପ୍ରକଟ କ୍ଷେତ୍ର ବୋଲି ବିବିଧ ଶାସ୍ତ୍ର ପୁରାଣ ମାଳିକା ସୁନ୍ଦର ଭାବରେ ଭବିଷ୍ୟବାଣୀ କରିଛନ୍ତି। ସେଇ ମା ବିରଜାଙ୍କର ଅପୂର୍ବ କ୍ଷେତ୍ର। କଳି ଶେଷ ହେବ, ସତ୍ୟ ପ୍ରକାଶ ପାଇବ, ଯୋଗ୍ନି କାନ୍ତାନୀ ମାନେ ମେଳ ହେବେ, ଯାଜପୁର ଠାରେ ସୁନ୍ଦର ରଣଧନ୍ଦୋଳ ଆରମ୍ଭ ହେଇଯିବ। ଯୋଗ ମାୟା ରାଇ,
ଯୋଗ ମାୟା ରାଇ,
ଆଜ୍ଞା ସେ କରାଇ,
ଆଜ୍ଞା ସେ କରାଇ,
ଏ ଘରେ ଘରେ ସେ ଫେରିବେ, ଓ ଘରେ ଘରେ ସେ
ଘରେ ଘରେ ସେ ଫେରିବେ।
ଜିଅନ୍ତା ମଣିଷ,
ଜିଅନ୍ତା ମଣିଷ
ଆଉ ଓଟାରି ଆଣିଣ,
ଓଟାରି ଆଣିଣ,
ଆଉ କଲିଜା କାଢ଼ି ଖାଇବେ।
ଓ କଲିଜା କାଢି ଖାଇବେ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। କହିଲେ ଯେଉଁ ଜିଅନ୍ତା ମଣିଷ ଗୁଡ଼ାକ ଏବେ ବଞ୍ଚିଛନ୍ତି ବୋଲି ଭାରି ଗର୍ବ କରୁଛନ୍ତି, ଗର୍ବରେ ଅନ୍ଧ ହୋଇଯାଇଛନ୍ତି, ମଦମସ୍ତ ହେଇଯାଇଛନ୍ତି, ବିପୁଳ ଭାବରେ ନିଜର ବାହୁବଳ, କ୍ଷମତା ବଳ, ଅର୍ଥବଳ ସବୁକିଛିକୁ ଅନ୍ୟମାନଙ୍କ ଉପରେ ପ୍ରୟୋଗ କରୁଛନ୍ତି। ଏ ଜମିଟା ନବୁ ମାନେ ନବୁ, ଯାହାର ସେ ଖଣ୍ଡକ ହେଇଥାଉ, ତାକୁ ବାଡ଼େଇ ହାଣି କାଟି ମାର କରିକିରି ଛନ୍ଦ ମନ୍ଦର କରି କାଗଜପତ୍ର କରି ନେଇଗଲେ। ଏଇ ସ୍ତ୍ରୀଟାକୁ ଭୋଗିବୁ ମାନେ ଭୋଗିବୁ, ସେ ଯାହା ଝିଅ ହଉ ଯାହା ସ୍ତ୍ରୀ ହଉ, ତାକୁ ବଳପୂର୍ବକ ଅପହରଣ କରି ନେଇଗଲେ। ଅମୁକ ଲୋକଟା ଏତିକି ଟଙ୍କା ରଖିଛି, ତାଠୁ ଛଡ଼େଇ ନବୁ ମାନେ ନେଇଗଲେ। ଛୁରୀ ଦେଖେଇ, ଭୁଜାଲି ପୁରେଇ, ବନ୍ଧୁକ ଦେଖେଇ, କିଡନାପ କରି ନାଇଁ, ସେଇମାନଙ୍କୁ ଖୋଜି ଖୋଜିକିରି ଅନନ୍ତ ନିଜର ଯୋଗମାୟାଙ୍କୁ ପ୍ରେରଣ କରିକିରି ଘରୁ ଘୋଷାରି ଆଣିକିରି ଦାଣ୍ଡ ମଝିରେ ତାଙ୍କୁ ହତ୍ୟା କରି ଶାସ୍ତି ଦେଇ ଏଠୁ ଶୋଧନ ପ୍ରକ୍ରିୟା ପ୍ରାରମ୍ଭ କରିବେ। ଅପେକ୍ଷା କର, ଦେଖ କୋଉ ପାଣି କୁଆଡ଼ିକି ଯାଉଛି। ମହାପ୍ରଭୁ କହିଲେ ସରିବ ଯେ କଳି,
ସରିବ ଯେ କଳି,
ସତ୍ୟ ହେବ ବଳି,
ସତ୍ୟ ହେବ ବଳି,
41 ମଧ୍ୟରେ,
ଓ 41 ମଧ୍ୟରେ
ସାଧୁ ସନ୍ଥମାନେ
ସାଧୁ ସନ୍ଥ ମାନେ
ପରୀକ୍ଷା କରିବେ,
ପରୀକ୍ଷା କରିବେ।
କନକ ଦୁର୍ଗା ଛାମୁରେ।
ଓ କନକ ଦୁର୍ଗା ଛାମୁରେ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ପରୀକ୍ଷା ହବ। ହଁ, ପରୀକ୍ଷା ଦେବାକୁ ପଡ଼ିବ ନା, ବିନା ପରୀକ୍ଷାରେ ତମେ ସତିଆ ବୋଲି ଜଣା ପଡ଼ିଯିବ। ମହାପ୍ରଭୁ ଅନ୍ତର୍ଯାମୀ, କିନ୍ତୁ ମହାପ୍ରଭୁ କହିଲେ ଏତେ ଟାଇମ୍ ନାହିଁ, ମୁଁ ମୋ କାମରେ ଲାଗିଥିବି, ଯୋଗମାୟାଙ୍କୁ କାର୍ଯ୍ୟ ଦେଇଥିବି, ସମସ୍ତ କାର୍ଯ୍ୟ ତନଖି କରୁଥିବି, ତେଣୁ କନକ ଦୁର୍ଗାଙ୍କୁ ଦାୟିତ୍ୱ ଦିଆଯିବ। ସିଏ ତନଖି କରି ଦେଖିବେ ପ୍ରକୃତରେ ତୁମେ ସତ୍ୟରେ ଅଛ କି ନା। ଆଚ୍ଛା, କନକ ଦୁର୍ଗା ଶବ୍ଦ କାହିଁକି ପ୍ରୟୋଗ କରାଗଲା? ଦୁର୍ଗା ଦୁର୍ଗ ଗୋଟିଏ ରଚନା କରି ଯିଏ ଜୀବକୁ ସକଳ ପାପ ତାପ ଉତ୍ତାପରୁ ରକ୍ଷା କରନ୍ତି, କନକ ଦୁର୍ଗା। ଆଜ୍ଞା, କନକ ଶବ୍ଦର ଅର୍ଥକୁ ଭଲ କରି ବୁଝ। ସୁନା ନିଆଁରେ ପକେଇଦେଲେ ଦାଉ ଦାଉ ହେଇ ଉଜ୍ଜଳି ଉଠେ। ତେଣୁ କନକ ଦୁର୍ଗା ଶବ୍ଦର ପ୍ରୟୋଗରେ ମହାପୁରୁଷ ଗୋଟେ ପ୍ରତୀକ ଦେଲେ, ଗୋଟେ ଚିହ୍ନ ଦେଲେ, ଗୋଟେ ସଂକେତ ଦେଲେ। ଜୀବନକୁ ତପଶକ୍ତିରେ ଯେଉଁମାନେ ଦାହିତ କରି ସତ୍ୟପଥ ଧର୍ମପଥରେ ଚଳି ଜୀବନକୁ ଦାଉ ଦାଉ କରି ତେଜିଆନ କରିଥିବେ, ସେଇମାନେ ପରୀକ୍ଷାରେ ଜିତିଯିବେ। କନକ ଦୁର୍ଗାଙ୍କ ଆଗରେ ପରୀକ୍ଷା ହେବାର ଅର୍ଥ ସେଇମାନେ ସିଦ୍ଧ, ସେଇମାନେ ସାଧୁ, ସେଇମାନେ ସନ୍ଥ ବୋଲି ପ୍ରମାଣିତ ହେବେ। ଖାଲି ଦାଢ଼ି ବଢ଼େଇକିରି ଚିତା ରଖିକିରି ମାଳି ପିନ୍ଧିଲେ ସାଧୁ ସନ୍ଥ ହିସାବରେ ଯିବନି। ଆଉ କ'ଣ ହବ ନା, ସାମ୍ୟବାଦୀ ସଂସାରଟିଏ ହବ। କେହି କାହାର ନେଇଯିବେନି, କେହି ଧନ ସୁରକ୍ଷିତ କରିକିରି ବସିକିରି ବିଳାସରେ ସଂସାର ଭୋଗିବନି। ସମସ୍ତେ ମାଟି ସହିତ ମାଟି ହେବେ। ଜୀବନକୁ ସମସ୍ତେ ପର୍ଯ୍ୟାପ୍ତ ଭାବରେ ସମଭାବରେ ଭଗବତ ଚରଣ ଆଶ୍ରିତ ହୋଇ ଭୋଗ କରିବେ। କେମିତି ତାର ରୂପ ହବ? ମହାପୁରୁଷ ନିଜସ୍ୱ ମାଳିକା ଗ୍ରନ୍ଥରେ ଲେଖିଲେ, ସମସ୍ତେ ଖଟିବେ ଆନନ୍ଦ ହୋଇବେ, ଆନନ୍ଦ ତ୍ରିଦଶ ଦେବେ, ସତ୍ୟ ହେବାରୁ ସେ ପାପକୁ ତେଜିଣ, ମିଥ୍ୟା କେମନ୍ତ ପୁଛିବେ,
ମିଥ୍ୟା କେମନ୍ତେ ପୂଜିବେ
ହୋ ସୁଜନେ, ମିଥ୍ୟା କେମନ୍ତେ ପୁଛିବେ, ମିଥ୍ୟା କେମନ୍ତେ ପୁଛିବେ ହୋ।
ମିଥ୍ୟା କେମନ୍ତେ ପୂଜିବେ, ମିଥ୍ୟା କେମନ୍ତେ ସୁଜନେ, ମିଥ୍ୟା କେମନ୍ତେ ପୂଜିବେ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।
ଜୟ।
ଏମିତି ଏକ ସତ୍ୟ ଯୁଗର ମହାପ୍ରଭୁ ନିଜସ୍ୱ ଭବିଷ୍ୟ ମାଳିକାରେ ସୂଚନା ଦଉଛନ୍ତି ଯେ ଏହି ସତ୍ୟ ଯୁଗରେ ଏଭଳି ବ୍ୟକ୍ତିମାନେ ଚଳିବେ, ଖଟିବେ, ଖାଇବେ, ପରଧନ ପର ନାରୀରେ ଆଶା କରିବେ ନାହିଁ, ଠକାମି, ଭାଣ୍ଡାମି, ପ୍ରତାରଣା, ଶଠତା, ଲାଞ୍ଛନା ଆଙ୍କର ଜୀବନ ଚଳଣିରେ ରହିବ ନାହିଁ। ହଁ, ଆଉ ସବୁଠାରୁ ଭଳି ବଡ଼ କଥାଟି ହେଲା, ସେମାନେ ପଚାରିବେ ମିଥ୍ୟା କହିଲେ କ'ଣ କହନ୍ତି? ଏଭଳି ସତ୍ୟ ଯୁଗର ପ୍ରତିଷ୍ଠା ହେବ, କାହା ଦୁଆରେ କବାଟ ନଥିବ, କାହା ଦୁଆରେ କୋଲପ ନଥିବ, ଚୋରର ଭୟ ନଥିବ, ଦଣ୍ଡର ଭୟ ନଥିବ, ଅଭାବ କାହାର ନଥିବ, ଆନନ୍ଦରେ ସମସ୍ତେ ଥିବେ। ଆଉ ସେଇଭଳି ସ୍ଥିତିରେ ପାପ କେହି କରିବାକୁ ରାଜି ହେବେ ନାହିଁ, ପାପକୁ ତେଜି ଦେଇଥିବେ, ମିଥ୍ୟା ଭାଷଣ ନଥିବ, କେବଳ ସତ୍ୟ ଭାଷଣ କହିବ। ସତ କଥା ଗୋଟେ ଚିନ୍ତା କଲେ ଆମେ ଧର ସଂକଳ୍ପ କରିବା, ବର୍ତ୍ତମାନ ଦିନରେ ରାଜନେତା ଠାରୁ ଆରମ୍ଭ କରି, ବ୍ୟବସାୟୀ ଠାରୁ ଆରମ୍ଭ କରି, ଫଳ ଦୋକାନୀ, ପରିବା ଦୋକାନୀଠୁ ଆରମ୍ଭ କରି, ଛୋଟ ବଡ଼ ଯିଏ ଯେଉଁଠି ଅଛି, ଶିକ୍ଷକ, ଓକିଲ, ସଂକଳ୍ପ କରିବା ଆସନ୍ତାକାଲି ଅମୁକ ଆମେ ସେଇ ଦିନ ସାରା ଖାଲି ସତ କହିବୁ, ଚାଲିବ ସଂସାର, ହେଇପାରିବ? ବିଚାର କଲାବେଳକୁ ଦେହ କ'ଣ ହେଇଯାଉଛି। ଦିନମାନ କିଛି କରିବୁନୁ, ଯିଏ ଯେଉଁଠି ଅଛି, ଭାରତବର୍ଷରେ ଧର 140 କୋଟି ମଣିଷ, ସମସ୍ତେ ସତ କହିବେ, କେହି ମିଛ କହିବେନି। ଗୋଟିଏ ଦିନ, ବର୍ଷ ଯାକ ଛାଡ଼, ଚଳିବା କଷ୍ଟକର ହେଇଯିବ। କିନ୍ତୁ ମହାପୁରୁଷ ଭବିଷ୍ୟ ମାଳିକାରେ 100% ଦୃଢ଼ ବିଶ୍ୱାସର ସହ ଘୋଷଣା କରିଦେଲେ। ଲୋକ ପଚାରିବେ ସେତେବେଳେ, ଏ ମିଥ୍ୟା କହିଲେ କ'ଣ ବୁଝାଏ କିରେ, ମିଛଟା କେମିତି ଜିନିଷ? ସମସ୍ତେ ସତ୍ୟ ଭାଷଣ କରିବେ। ହରିହର ବ୍ରହ୍ମା ତିନି ଦେବ ଯହିଁ ଠାରେ ତୁ ଦେଖିବୁ ବୀର, ହରେ ହଜିବୁ ସରେ ଜାଣିବୁ ରରେ ରୂପ ଆମ୍ଭର।
ରେ ରୂପ ଆମ୍ଭର ସୁଜନେ, ରେ ରୂପ ଆମ୍ଭର, ରେ ରୂପ ଆମ୍ଭର ସୁଜନେ, ରେ ରୂପ ଆମ୍ଭର।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସୁନ୍ଦର ମାଳିକାରେ ଅପୂର୍ବ କଥାଟିଏ କୁହାଗଲା। ଭଗବାନଙ୍କର ତିନି ତତ୍ତ୍ୱ, ଗୋଟିଏ ହେଉଛି ସୃଷ୍ଟିର ତତ୍ତ୍ୱ, ଗୋଟିଏ ହେଉଛି ପାଳନର ତତ୍ତ୍ୱ, ଗୋଟିଏ ହେଉଛି ସଂହାରର ତତ୍ତ୍ୱ। ସୃଷ୍ଟି ତତ୍ତ୍ୱଟି ବ୍ରହ୍ମାଙ୍କୁ ବୁଝାଏ, ପାଳନ ତତ୍ତ୍ୱଟି ବିଷ୍ଣୁ ଭଗବାନଙ୍କୁ ବୁଝାଏ, ସଂହାର ତତ୍ତ୍ୱଟି ଶିବ ତତ୍ତ୍ୱକୁ ବୁଝାଏ। ତିନି ତତ୍ତ୍ୱକୁ ଏକାଠି କରି ଯେତେବେଳେ ତୁ ଦେଖିବୁ, ଜାଣିବୁ ଆମର ଐଶ୍ୱର୍ଯ୍ୟ, ଆମର ବିଭୂତିକୁ। ଆଉ ଏ ତ୍ରିତତ୍ତ୍ୱକୁ ନିଜ ଭିତରେ ସ୍ମରଣରେ ରଖି ତୁ ଆମର କୀର୍ତ୍ତି, ଆମର ଲୀଳା, ଆମର ଜନ୍ମ, ଆମର ପରାକ୍ରମ ବିଷୟରେ ନିଶ୍ଚିତ ରୂପରେ ଚିନ୍ତା କରିବୁ। ମା ମାନେ, ବାପାମାନେ, ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ ନିଜର ମହତ ଭାବନାକୁ ମାଳିକାରେ ବ୍ୟକ୍ତ କଲେ। କହିଲେ ରସନା ବୁଲାଇ ବାହାର ହୋଇବୁ, ଆମ୍ଭ ଆଜ୍ଞା ଘେନି ଶିର।
ଆମ୍ଭ ଆଜ୍ଞା ଘେନି ଶିର ହୋ ସୁଜନେ, ଆମ୍ଭ ଆଜ୍ଞା ଘେନି ଶିର।
ଭଗବାନ କହିଲେ ଆମେ ନିଜ ପାଇଁ ମଧ୍ୟ ନିଜେ ନିୟମ ପ୍ରଣିଧାନ କରିଥିବୁ। ରସନା ବୁଲାଇ, ଅନନ୍ତଙ୍କର ଦି ଫାଳିଆ ଜିଭ ଆଜ୍ଞା, ଲହ ଲହ ଜିହ୍ୱା ବାହାରି ଯାଉଥିବ, ପଶି ଯାଉଥିବ, ବାହାରି ଯାଉଥିବ, ପଶି ଯାଉଥିବ, ନାଇଁ ଭାରି ଭୟ ସଞ୍ଚାର କରେ ସାପର ସେଇ ଜିହ୍ୱାର ଚାଳନା। କହିଲେ ଅନନ୍ତ ନିଜର ଜିହ୍ୱା ଚାଳନା କରି ବାହାର ହୋଇବେ, ଆଉ କ'ଣ ହବ?
କହିଲେ ଋଷିଗଣ ମାନେ ବେଢ଼ି ବସିଥିବେ ବ୍ରହ୍ମାଦି ସୁର ନାର।
ବ୍ରହ୍ମା ବିସୁର ନର ହୋ ସୁଜନେ, ବ୍ରହ୍ମା ସୁର ନର।
କହିଲେ ମହାପୁରୁଷଙ୍କର ଅନନ୍ତ ଲୀଳା ପ୍ରକଟିତ ହେଉଥିବା ସମୟରେ ଋଷିଗଣ, ସିଦ୍ଧ ସାଧୁଗଣ, ବିବିଧ ଦେବଗଣ, ନର, ଯକ୍ଷ, ଗନ୍ଧର୍ବ, କିନ୍ନରଗଣ, ଯେଉଁମାନେ ସତ୍ୟପଥ ଧର୍ମପଥରେ ଚଳୁଥିବେ, ସତ୍ୟ ଧର୍ମକୁ ରକ୍ଷା କରିବେ, ସେଇମାନେ ତାଙ୍କ ସହିତ ତାଙ୍କର ପାର୍ଷଦ ହେଇକିରି ଚଳମାନ ସ୍ଥିତିରେ ସୁନ୍ଦର ଭାବରେ ଧରଣୀ ଉପରେ ଦୃଶ୍ୟମାନ ହେବେ। ଆଉ କ'ଣ ହେବ? ମହାପୁରୁଷ ନିଜସ୍ୱ ମାଳିକା ଗ୍ରନ୍ଥରେ କଲମ କରୁଛନ୍ତି। ରକତ ବହିବ ଦିଗରଙ୍ଗ ହେବ ଦିଶାସନି ବିରାଜଇ ରଣଧନ୍ଦୋଳରେ ଶ୍ୱେତ ହସ୍ତି ପରେ ଆସି ଉଦ୍ଭଜା ଉଡ଼ାଇ।
ଆସିବୁ ଧ୍ୱଜା ଉଡ଼ାଇ ହୋ ସୁଜନେ, ଆସିବୁ ଧ୍ୱଜା ଉଡ଼ାଇ, ଆସିବୁ ଧ୍ୱଜା ଉଡ଼ାଇ ହୋ ସୁଜନେ, ଆସିବୁ ଧ୍ୱଜା ଉଡ଼ାଇ।
ହରିବୋଲ ହରିବୋଲ। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେତେବେଳେ ରଣହୁଙ୍କାର ଦିଆଯିବ, ରଣ ଯେତେବେଳେ ପ୍ରବଳ ହେଇଯିବ, ଶେଷରେ ରଣ ଉପସଂହାରରେ ପହଞ୍ଚିବ, ସତ୍ୟର ଧ୍ୱଜା, ବିଜୟର ଧ୍ୱଜା, ନ୍ୟାୟର ଧ୍ୱଜା, ଧର୍ମର ଧ୍ୱଜାକୁ ଉଡ଼େଇ ଉଡ଼େଇ, ଶ୍ୱେତ ବୋଇଲେ ଧଳା, ହସ୍ତି ବୋଇଲେ ହାତୀ, ଧଳା ହାତୀ ପିଠିରେ ମହାପ୍ରଭୁ ମହାପୁରୁଷ ସ୍ୱୟଂ ଅନନ୍ତ ସ୍ୱରୂପ ବିଜେ ହେଇ ଧୀରେ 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 ଧରାବତରଣ କରିବେ। ବିଜୟ ବୈଜୟନ୍ତୀ ସତ୍ୟର ବାନା ସାରା ବ୍ରହ୍ମାଣ୍ଡରେ ସଚରାଚର ଉଡ୍ଡୀୟମାନ ହେବ, ସତ୍ୟ ପ୍ରତିଷ୍ଠା ହେବ, ଅସତ୍ୟ ହଟିଯିବ, କଳି ହଟିଯିବ, ଜଗତଜନ ଆଶ୍ୱସ୍ତ ହେବେ। ଆହା ହା, ଆନନ୍ଦ ମିଳିଲା, ଆନନ୍ଦ ମିଳିଲା। ଆଉ କ'ଣ କେଡ଼େ ସୁନ୍ଦର କଥା ଇଏ। ମହାପୁରୁଷ ଆଉ କ'ଣ କହିଲେ? ହଁ ହଁ, ଶୁଣ ଶୁଣ ଶୁଣ। କ'ଣ? ନିଶ୍ଚୟ ଅବତାର ଅବନୀ ଉପର ଲୀଳାମ୍ବର ପୁର ପାଶ ସୁଜନେ,
ନୀଳାମ୍ବର ପୁର ପାଶ,
ନିଶ୍ଚୟ ପଞ୍ଚସହସ୍ର ଭୋଗର ଅନ୍ତେଣ,
ନିଜେ ପଞ୍ଚସହସ୍ର ଭୋଗର ଅଞ୍ଚଳ,
ହୋଇଥିବୁ ଯେ ନରେଶ ସୁଜନେ, ହୋଇଥିବୁ ଯେ ନରେଶ ସୁଜନେ।
ହୋଇଥିବୁ ଯେ ନରେଶ, ହୋଇଥିବୁ ଯେ ନରେଶ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ହାଡ଼ିଦାସ ମହାପୁରୁଷ କହିଲେ ଅନନ୍ତ ସ୍ୱରୂପ ଆମର ପ୍ରକଟିତ ହେବ, ଶ୍ୱେତ ହସ୍ତି ପୃଷ୍ଠରେ ବସି ଧର୍ମ ଧ୍ୱଜା ଉଡ଼େଇ ଆମେ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ରଜା ବୋଲେଇବୁ, ଅନନ୍ତ କେଶରୀ ରଜା। ମହାପ୍ରଭୁ ଆମମାନଙ୍କୁ ଖୁବ୍ ସୁନ୍ଦର କରୁଣା କରିଦେଲେ। ବିବ୍ରତ ହୁଅ ନା, କଳି 5000 ବର୍ଷରୁ ଅଧିକ ଭୋଗ କରିପାରିବ ନାହିଁ। 5000 ବର୍ଷ ଭିତରେ ମୁଁ ତାର ପତନ କରାଇ ମୁଁ ସ୍ୱୟଂ ରଜା ହେବି, ଆଉ ତୁମମାନଙ୍କୁ ସୁନ୍ଦର ପ୍ରଜାପାଳନରେ କରୁଣା ବାଣ୍ଟି ଚାଲିବି। ମହାପ୍ରଭୁଙ୍କର ଦୟା ଯଦି ସତରେ ଜୀବକୁ ମିଳିବ, ଜୀବ କେତେ ଖୁସି ନ ହେବ। ପ୍ରଭୁଙ୍କ ସହିତ ପାର୍ଷଦଟିଏ ହେଇ, ପ୍ରଜାଟିଏ ହେଇ, ସେବାକାରୀଟିଏ ହେଇ ତାଙ୍କର କରୁଣା ପାଇବା ପାଇଁ ମହାପୁରୁଷ ନିଜର ମାଳିକାରେ କଲମ କଲେ। କହିଲେ ଜାଗିବ ଯେ ଲୀଳା ଉଦେବଟ ଠାରେ ରାତ୍ର ଦିବସରେ ମୋର।
ରାତ୍ର ଦିବସରେ ମୋର ହୋ ସୁଜନେ, ରାତ୍ର ଦିବସରେ ମୋର।
କି ଦିନ କି ରାତି, ରାତି ଦିନ କିଛି ବାରଣ ରହିବ ନାହିଁ। ମୋର ଉଦୟବଟ ଠାରେ, ଉଦୟବଟ, ଛତିଆ ବଟ, ସେହିଠାରେ ଲୀଳା ଲାଗିବ ରାତ୍ରି ଦିନ। ସତ୍ୟର ଲୀଳା, ନାମର ଲୀଳା, କୀର୍ତ୍ତନର ଲୀଳା, ସତ୍ସଙ୍ଗର ଲୀଳା, ଆନନ୍ଦର ଲୀଳା। ନିରେଖ ଜନଙ୍କୁ ନିଶ୍ଚୟ ରଖିବି ସତ୍ୟ ସତ୍ୟ ତିନି ବାର।
ସତ୍ୟ ସତ୍ୟ ତିନି ବାର ହୋ ସୁଜନେ, ସତ୍ୟ ସତ୍ୟ ତିନି ବାର।
ବୋଲି ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କହିଲେ ଥରେ ସତ୍ୟ ନୁହେଁ, ଦିଥର ସତ୍ୟ ନୁହେଁ, ତ୍ରିବାର ସତ୍ୟ କରି କହୁଛି, ନିରେଖ ଜନମାନଙ୍କୁ ମୁଁ ନିଶ୍ଚିତ ରୂପରେ ରକ୍ଷା କରିବି। ନିରେଖ ଜନ କିଏ? ଯାହାର କେହି ରଖିଲା ବାଲା ନାହିଁ। କାହାର କେହି ରଖିଲା ବାଲା ନାହିଁ ନା, ଯେଉଁମାନେ ନିଜକୁ ଶ୍ରୀ ଗୁରୁ ଚରଣରେ ଅର୍ପଣ କରି ସର୍ବାଦୌ କାୟ ମନ ବାକ୍ୟରେ ଭଗବାନଙ୍କ ପ୍ରତି ସମର୍ପିତ ହୋଇଯାଇଛନ୍ତି। ପ୍ରଭୁ ତୁମେ ଆମର, ଆମେ ତୁମର, ତୁମ ଛଡ଼ା ଆମର ଦ୍ୱିତୀୟ କେହି ନାହିଁ। ମୋର କୂଳ, ମୋର ବଂଶ, ମୋର ଧନ, ମୋର ସାମାଜିକ ପ୍ରତିଷ୍ଠା, ମାନ ମର୍ଯ୍ୟାଦା, ଏହାର କିଛି ଅର୍ଥ ନାହିଁ। ଏଗୁଡ଼ାକ ଅଳିକ। ତୁମେ ହିଁ ମୋର ବଂଶ, ତୁମେ ହିଁ ମୋର ମାନ, ତୁମେ ହିଁ ମୋର ଧନ, ତୁମେ ହିଁ ମୋର ପରିଚୟ, ତୁମେ ହିଁ ମୋର ଅଚ୍ୟୁତ, ତୁମେ ହିଁ ମୋର ଗୋତ୍ର, ତୁମେ ହିଁ ମୋର ଅନନ୍ତ, ତୁମେ ହିଁ ମୋର ରକ୍ଷାକର୍ତ୍ତା, ତୁମେ ହିଁ ମୋର ପାଳକ। ଅଚ୍ୟୁତ ଅନନ୍ତଙ୍କର ଚରଣାର ବିନ୍ଦରେ ଶରଣ ପଶି ଯିଏ ଜୀବନକୁ ତାଙ୍କ ପାଦ ତଳେ ସମର୍ପିତ କରିଥିବ, ମହାପ୍ରଭୁ କହିଲେ ସେଇ ନିରେଖମାନଙ୍କୁ ମୁଁ ଅବଶ୍ୟ ରକ୍ଷା କରିବି। ସତ୍ୟ ସତ୍ୟ ସତ୍ୟ, ମୁଁ ତ୍ରିବାର ସତ୍ୟ କରୁଛି। ଝଲକିବ ଲୀଳା ସାଧୁ ଘରେ ଖେଳା, ଝଟକି ବଡ଼ ସିଂହାର, ଝଟତିରେ ଧୂପ ନୈବେଦ୍ୟ କରିବେ, ସେବିବେ ବଂଶ ଆମ୍ଭର।
ସେବିବେ ବଂଶ ଆମ୍ଭର ହୋ ସୁଜନେ, ସେବିବେ ବଂଶ ଆମ୍ଭର, ସେବିବେ ବଂଶ ଆମ୍ଭର ହୋ ସୁଜନେ, ସେବିବେ ବଂଶ ଆମର।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଝଟକି ଉଠିବ ଆମର ଲୀଳା, ଛତିଆ ବଟରେ ଅପୂର୍ବ ଭାବରେ ଆମର ସୁନ୍ଦର ଲୀଳା ଅଧିକରୁ ଅଧିକ ପ୍ରକଟିତ ହେବ। ହଁ, ଧୂପ ଦୀପ ନୈବେଦ୍ୟ ପୂଜା, ବଡ଼ ସିଂହାର ବଡ଼ ଶୃଙ୍ଗାର, ଆହା ହା, ମହାପ୍ରଭୁଙ୍କର ଯାବତୀୟ ନୀତିକାନ୍ତିକୁ ଭକ୍ତଜନମାନେ ଦର୍ଶନ କରି ବିମୋହିତ ହେଇଯିବେ। ମହାପ୍ରଭୁଙ୍କର ପ୍ରିୟ ବଂଶଧରମାନେ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିବେ। ଜୀବର ଜୀବନ ସିଏ। କେଡ଼େ ସୁନ୍ଦର କଥା। ଭକ୍ତ ପାଖରେ ସତ୍ୟ କଲେ ବାର ବାର କରି ଯେ ମୁଁ ତୋତେ ରକ୍ଷା କରିବି, ରକ୍ଷା କରିବି, ରକ୍ଷା କରିବି, ପୁଣି ମୋର ଲୀଳାକୁ ତୁ ଦର୍ଶନ କରିବୁ, ମୋର ଅପୂର୍ବ ନୈବେଦ୍ୟକୁ ପ୍ରାପ୍ତ ହେବୁ, ମୋର ଆଳତି ଦର୍ଶନ କରିବୁ, ମୋର ବଡ଼ ସିଂହାର ଦର୍ଶନ କରିବୁ, ମୋର ପୀଠରେ ଦିବ୍ୟ ଆନନ୍ଦ ଲାଭ କରିବୁ। ମା ମାନେ ବାପା ମାନେ, ସତରେ ପ୍ରଭୁଙ୍କ କରୁଣାକୁ ଶବ୍ଦରେ କ'ଣ ସହଜରେ ବଖାଣି ହେବ? ଆସ ଆସ ମହାପ୍ରଭୁ, ଅବତରି ଆସ ଏଇ ଜୀବଦଶା ଭିତରେ। ସତରେ କ'ଣ ଏଇ ଅଧମମାନେ ଦର୍ଶନ କରିବେ? କଳି ଅନ୍ତ ହେବ, ସତ୍ୟ ପ୍ରକାଶିତ ହେବ, ଆଉ ଜୀବନ ସୁନ୍ଦର ହେବ, ପବିତ୍ର ହେବ। ଆପଣଙ୍କର ଦୟା ରହୁ, ଆପଣଙ୍କର କରୁଣା ରହୁ। ସମୟର ଆଦେଶ ହେଲାଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଦୁଇବାର ଗୁରୁ କୀର୍ତ୍ତନ। ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଅନନ୍ତ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଅନନ୍ତ।
ବୋଲ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଅନନ୍ତ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଅନନ୍ତ।
ଆହା ତୁମ୍ଭ ବିନା ଏ ସଂସାରେ,
ତୁମ୍ଭ ବିନା ଏ ସଂସାରେ
ଗତି ନାହିଁ ତ ପ୍ରଭୁ, ଗତି ନାହିଁ ତ। ଜୟ ଜୟ ଶ୍ରୀ ଅଚ୍ୟୁତ
ଜୟ ଅନନ୍ତ, ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଅନନ୍ତ।
ହରି ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।